କେନ୍ଦୁଝର ଖିରେଇ ଟାଙ୍ଗିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ଉପରେ ଚଢ଼ିଗଲା କଣ୍ଟେନର। 3 କାଉଡ଼ିଆ ମୃତ, 3 ଗୁରୁତର। ସମସ୍ତେ ତେଲକୋଇ ସନ୍ଥେଇଭଞ୍ଜ ଅଞ୍ଚଳର। ଜଳଲାଗି କରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ଓ ଡାକ୍ତରଖାନାରେ ଅନ୍ୟ 2 ଜଣଙ୍କ ମୃତ୍ୟୁ। ରାଜ୍ୟରେ ନିବେଶର ସମ୍ଭାର, 9ଟି ପ୍ରକଳ୍ପକୁ ମଞ୍ଜୁରୀ। 121ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଅନୁମୋଦନ। ନିବେଶ ହେବ 873 କୋଟି ଟଙ୍କା, 2500ରୁ ଅଧିକ ନିଯୁକ୍ତି ସୁଯୋଗ। ବାୟୋଗ୍ୟାସ୍, ଅର୍ଗାନିକ ସାର ପ୍ଲାଣ୍ଟ କ୍ଷେତ୍ରରେ ହେବ ନିବେଶ। ପାରାଦୀପରେ ନିର୍ମାଣ ହେବ ପ୍ଲାଷ୍ଟିକ ପାର୍କ। ଚିକିଟିରେ ହୋଟେଲ ଏବଂ ରିସୋର୍ଟ ସୁବିଧା। ଆହୁରି ସମୃଦ୍ଧ ହେବ ସ୍ୱାଭିମାନ ଅଞ୍ଚଳର ଯୋଗାଯୋଗ। ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ନିର୍ମାଣ ହେବ 3ଟି ବୃହତ ସେତୁ। 101 କୋଟି ଟଙ୍କା ମଞ୍ଜୁର। ଉପକୃତ ହେବେ 37,000 ଲୋକ। ସଂଗ୍ରାମୀ ପବିତ୍ର ମୋହନଙ୍କ ନାଁରେ ନାମିତ ହେଲା ଅନୁଗୋଳ କଣିଆର ବ୍ରାହ୍ମଣୀ ସେତୁ। ଜିଲ୍ଲା ଗସ୍ତ ସମୟରେ ଅଭିଯୋଗ ଶୁଣିଥିଲେ 5ଟି ସଚିବ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବଢ଼ିଲା ଅଡୁଆ। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ମାମଲା। ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତରେ ଚାର୍ଜ ଫ୍ରେମ୍। ଭାବି ଜ୍ୱାଇଁ ଓ ସହଯୋଗୀଙ୍କ ନାଁରେ ବି ଦଫା କନଫର୍ମ। ସେପଟେ ପ୍ରଦୀପଙ୍କ ବିରୋଧରେ ତେଜୁଛି ଜନ ଅସନ୍ତୋଷ। ଟଙ୍କା ନ ଫେରାଇଲେ ଗୋପାଳପୁରରେ ପୁରାଇ ଦିଆଯିବନି। ଠକାମିର ଶିକାର କ୍ଷତିଗ୍ରସ୍ତ ମଞ୍ଚର ଚେତାବନୀ। ରାଜ୍ୟ କଂଗ୍ରେସକୁ ଏଆଇସିସିର ଅଣଦେଖା। ନୂଆ ସିଡବ୍ଲ୍ୟୁସିରେ ନାହିଁ କାହାର ନାଁ। କମିଛି କି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପତିଆରା? ଆଗକୁ ବଡ଼ ପରିବର୍ତ୍ତନର ମିଳୁଛି କି ସଂକେତ? ବରିଷ୍ଠ ନେତାଙ୍କ ମଧ୍ୟରେ ତେଜିଲା ଅସନ୍ତୋଷର ନିଆଁ। ହାଇକମାଣ୍ଡଙ୍କ ପାଖରେ ଫେରାଦ ହେବା ପାଇଁ ଭିଡ଼ିଲେ ଅଣ୍ଟା। ଅଭିଯୋଗ, ରାଜ୍ୟ ନେତାଙ୍କୁ ଦକ୍ଷ ଭାବୁନି ଜାତୀୟ ଦଳ। ପିଲାଙ୍କୁ 5ଟି ସଚିବଙ୍କ 9ଟି ମନ୍ତ୍ର। ଶାରୀରିକ ଓ ମାନସିକ ସୁସ୍ଥତାକୁ ଗୁରୁତ୍ୱ। କଠିନ ପରିଶ୍ରମର ନାହିଁ ବିକଳ୍ପ। ନିଶା, ସୋସିଆଲ ମିଡିଆଠୁ ଦୂରେଇ ରହିବାକୁ ପରାମର୍ଶ। ଭୁବନେଶ୍ୱର ଜନତା ମଇଦାନରେ ଖୋର୍ଦ୍ଧା ଜିଲ୍ଲାର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। କହିଲେ, ନୂଆବର୍ଷରେ ନୂଆ କ୍ଲାସରୁମ୍। 5ଟି ରୂପାନ୍ତର କାର୍ଯ୍ୟକ୍ରମରେ ଯୁକ୍ତ 2 ଓ ଡିଗ୍ରୀ କଲେଜ ପାଇଁ ଖର୍ଚ୍ଚ ହେବ 66 କୋଟି। Welcome ବଡି। ଚନ୍ଦ୍ରଯାନ 3କୁ ଚନ୍ଦ୍ରଯାନ 2 ଅର୍ବିଟର ସ୍ୱାଗତ। ବିଧିବଦ୍ଧ ଯୋଗାଯୋଗ ସ୍ଥାପନ ନେଇ ଇସ୍ରୋର ସୂଚନା। 23ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଦିନକ ପୂର୍ବରୁ ପଠାଇଲା ଚନ୍ଦ୍ରମାର ନୂଆ ଫଟୋ। ପୃଥିବୀରୁ କେବେ ଦେଖାଯାଉନଥିବା ଅଂଶର କଲା ଫଟୋ ସେୟାର। ଲ୍ୟାଣ୍ଡିଂ ପରେ ଚନ୍ଦ୍ରପୃଷ୍ଠରେ ଗବେଷଣା ଆରମ୍ଭ କରିବ ରୋଭର ପ୍ରଜ୍ଞାନ। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଏସିଡ୍ ଟେଷ୍ଟ। ଚଢ଼ିଲାଣି ଏସିଆ କପ୍ ପାରା। 17 ଜଣିଆ ସ୍କ୍ୱାଡ୍ ଘୋଷଣା କଲା ବିସିସିଆଇ। ରୋହିତ କ୍ୟାପ୍ଟେନ୍, ପାଣ୍ଡ୍ୟା ଡେପୁଟି। ଦୁଇ ଷ୍ଟାର ପ୍ଲେୟାରଙ୍କ କମ୍ବ୍ୟାକ୍। ଆହତ ପରେ ଟିମ୍କୁ ଫେରିଲେ ଶ୍ରେୟସ ଆୟର, କେଏଲ୍ ରାହୁଲ। ତିଲକ ବର୍ମା ନବାଗତଙ୍କୁ ସୁଯୋଗ। ପେସ୍ ବୋଲର ଯଶପ୍ରୀତ ବୁମରା ସମ୍ଭାଳିବେ ପେସ୍ ବୋଲିଂ ମୋର୍ଚ୍ଚା।